ନମସ୍କାର, ଜୟ ଜଗନ୍ନାଥ। କିଛିଟା ସିଜନାଲ୍ ଫ୍ରୁଟ୍ସ ଘରେ ଥିଲା, ଭାବିଲି ଆଜି ଏଇଥିରେ କରିଦେବା, ଗୋଟେ ଜାମ୍ କରିବା ଆଉ ଚଟଣି କରିବା। ଏମିତିରେ ମାର୍କେଟରୁ ତ ଆମେ ବିଭିନ୍ନ ପ୍ରକାର ଚଟଣି ମାନେ ଜାମ୍ କିଣିକିରି ଆଣୁ, ଚଟଣି ବି ମୁଁ ଖଜୁରୀ ଚଟଣି, ଇମଲି ଚଟଣି କରିଛି। ତେଣୁ ଆଜି ଭାବିଲି ଏଇ ଯେଉଁ ମିକ୍ସ ଫ୍ରୁଟ୍ସରେ ଚଟଣିଟା କରିବା। ତେଣୁ ଏ ମିକ୍ସ ଫ୍ରୁଟ୍ସରେ ସବୁ ନେଇଛି କ'ଣ କ'ଣ ଦେଖିଛନ୍ତି। ଏଇ ଯେଉଁ ବେଲଟାକୁ ନେଇଛି, ଏଇଟା କଞ୍ଚା ବେଲ, ଆମ ଗଛର ବେଲ, ତାକୁ ମୁଁ ସିଝେଇ ଦେଇଛି। ତ ତା ପାଇଁ ଖଜୁରୀ, ତାପରେ ଅଙ୍ଗୁର, ତା ପିଜୁଳି ଥିଲା, ଆଉ କ'ଣ ନା ଆମ୍ବ, ପାଚିଲା ଆମ୍ବ ଏବେ ଭଲସେ ମିଠା ହିଁ ଲାଗୁନି, ତରଭୁଜ, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଏମିତି ସବୁ ଥିଲା ପରିବା, ସରି ମାନେ ଫଳ ସବୁ ଥିଲା। ତାକୁ କ'ଣ କଲି, ସବୁ ଧୁଆ ଧୁଇ କରି କଟାକଟି କରିଦେଇଥିଲି। ତାକୁ କଡ଼େଇରେ ଦେଇଦେଲି। ଦେଇଦେଇକିରି ସେଥିରେ ଗୋଟେ ଗିନା ଦେଇ ଦେଇଥିଲି। ଖାଲି ଗୁଡ଼ ପକାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଚିନି ଆଉ ଗୁଡ଼ ମିଶାଇକିରି ଦେଇଛି। ଗୁଡ଼ଟା ଟିକେ କଲର୍ ଆସିବ। ପାଖାପାଖି 20-25 ମିନିଟ୍ ମୁଁ ତାକୁ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ତାକୁ ଥଣ୍ଡା କରିଦେଇଥିଲି। ଥଣ୍ଡା କରିଦେଇ ସାରିଲା ପରେ ସେଥିରେ ଯେଉଁ ବେଲର ଯେଉଁ ଆମ ସିଝେଇଥିଲି ତା'ର ରସ ଟିକେ ବାହାର କରିକି ମିଶାଇଲି। ଏମିତିରେ ଆମେ ଖାଲି ମିକ୍ସ ଫ୍ରୁଟ୍ସରେ ଭାବୁଛେ ବେଲ ଫେଲ ମିଶେ କି ନାହିଁ ମୁଁ ଜାଣିନି, କିନ୍ତୁ ବେଲ ମିଶାଇଥିଲି, ଭଲ ହିଁ ଲାଗୁଥିଲା, ବଢ଼ିଆ ଲାଗୁଥିଲା ତା'ର ଫ୍ଲେଭରଟା। ଇଏ ଏମିତି ପିଲାମାନେ ତ ସବୁ ପ୍ରକାର ଫଳ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଜାମ୍ଟା ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି ଛୁଆ। ତେଣୁକରି ତାକୁ କ'ଣ କରିଥିଲି ନା, ଏମିତି ୱେରେ କଲେ ହୁଏତ ପିଲା ଖାଇବାକୁ ନିଶ୍ଚିତ ଭାବରେ ଭଲ ପାଇବେ। ତାପରେ ଏଇଠି କ'ଣ କଲି ନା, ତାକୁ ଭାଗ ଭାଗ କରିଦେବି, ଦୁଇ ଭାଗ କରିଦେବି। ତେଣୁ ଆଗ ଚଟଣି ପାଇଁ କ'ଣ କରିଥିଲି, ଟିକେ ଜିରା ଆଉ ଗୋଲମରିଚ ଟିକେ ଭାଜି ଦେଇଥିଲି। ଚଟଣିଟା ଆମର ଯେମିତି ଯେକୌଣସି ଚାଟ୍ ଫାଟ୍ରେ ପକାଇବାକୁ ଭଲ ଲାଗିବ, ଦେଖିବା କେମିତି କ'ଣ ଲାଗୁଛି। ତ ତାକୁ ଭାଜିକି ରଖିଦେଲା ପରେ ସେ କଢ଼େଇରେ କ'ଣ କଲି ନା, କିଛି ସେଇ ଯେଉଁ ପଲ୍ପ ଯେଉଁ ସିଝେଇଥିଲି ତାକୁ ସବୁ ନେଇଗଲି, କିଛିଟା ଅଧା ନେଇଗଲି। ନେଇକି ସେଥିରେ ଅଳ୍ପ ଟିକେ ପାଣି ମିଶାଇଦେଲି, କାରଣ ଚଟଣିଟା ଟିକେ ପତଳା ହେଲେ ହିଁ ଭଲ ଲାଗେ। ଅବଶ୍ୟ ମୋର ଟିକେ ଚଟଣିଠୁ ଟିକେ ବହଳିଆ ହେଇଛି, ତ ମୁଁ ତାକୁ ଯେତେବେଳେ ୟୁଜ୍ କରିବି ତ ଅଳ୍ପ ଟିକେ କିଛିଟା ପାଣି ମିଶାଇକିରି ହିଁ କରିପାରିବି। ତ ସେଥିରେ ଟିକେ ଲେମ୍ବୁ, କଳା ଲୁଣ ଆଉ ପ୍ଲେନ୍ ସାଧା ଲୁଣ ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ଟା ଟିକେ ଭଲ ଆସିବା ପାଇଁ, ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଅଳ୍ପ ଅଳ୍ପ ଦେଇଥିଲି, କାହିଁକିନା ପିଲାମାନେ ଖାଇବେ। ଯଦି ପିଲାମାନେ ଖାଇବେ ତାଙ୍କୁ ରାଗଟା ବି ଏତେ ପସନ୍ଦ ନୁହେଁ। ତ ଦେଇ ଦେଇଥିଲି। ଦେଇଦେଲା ପରେ ସେ ଯେଉଁ ଭାଜିଥିଲି ଜିରା ଆଉ ଗୋଲମରିଚର ଗୁଣ୍ଡ ତାକୁ ମଧ୍ୟ ଦେଇ ଦେଇଥିଲି। ବାସ୍, ଆଉ ବେଶୀ ସମୟ ତାକୁ ଘଣ୍ଟା ଘଣ୍ଟି କରିବା ଦରକାର ନାହିଁ। ଜଷ୍ଟ ଖାଲି ଗୋଳେଇ ଗାଳେଇ ଦେଇକରି 1-2 ମିନିଟ୍ ଭିତରେ ମୋର ଏଇଠି ପ୍ରସ୍ତୁତ ହେଇଗଲା ଚଟଣି। ଚଟଣିଟା ଟିକେ ବହଳିଆ ଲାଗୁଛି, ତ ଯେତେବେଳେ ସେଟା ମୁଁ ବ୍ୟବହାର କରିବି, ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ତ ତାକୁ ଯେତେବେଳେ ବ୍ୟବହାର କରିବି ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇକିରି ହିଁ ଯେକୌଣସି ଚାଟ୍ ଫାଟ୍ କରିପାରିବି। ଆକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ବାକି ଆଉ ଯେତିକି ଥିଲା ସେଥିରେ କ'ଣ କଲି ନା, ସେ କଢ଼େଇରେ ଦେଇ ଦେଇକି ସେଥିରେ ଅଳ୍ପ ଟିକେ, ଜାମ୍ରେ ଅବଶ୍ୟ ଲୁଣ ପଡ଼େ କି ନାହିଁ ମୁଁ ଅଳ୍ପ ଟିକେ କଳା ଲୁଣ ଆଉ ଟିକେ ଗୋଟେ ଚାମଚ ଭିନେଗାର ଦେଇକରି ତାକୁ ବି ସେମିତି ବେଶୀ ସମୟ ନାହିଁ, ଆଉ ଅଳ୍ପ ସମୟ, କାହିଁକିନା ସେ ଅଲରେଡ଼ି ସିଝି ସାରିଛି ନା, ଆଉ ଅଳ୍ପ ସମୟ ପାଇଁ ତାକୁ ମୁଁ ଇଏ କରିଥିଲି। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ଦେଖିଲି ଏଇଟା ମାନେ ଜାମ୍ଟା ହେଇଛି କି ନାହିଁ। ଦେଖନ୍ତୁ, ତାକୁ ଦେଖନ୍ତୁ, ଏମିତି ଓଲଟେଇକି ଦେଖିଲି ସେ ତଳେ ପଡ଼ୁନି, ତାମାନେ ଏଇଟା ପୁରାପୁରି ହେଇଯାଇଛି। ତ ତାକୁ ବି ଥଣ୍ଡା କରିଦେଲି। ଥଣ୍ଡା କରିଦେଇକିରି ଏଇଠି ମୁଁ ତାକୁ ଡବାରେ ପୂରେଇ ଦେଲି। ତାକୁ କ'ଣ କରିବେ ନା, ତାକୁ ଯଦି ଫ୍ରିଜରେ ହିଁ ରଖିବେ ଆରାମସେ 4-5 ମାସ ଯିବ, କିନ୍ତୁ 4-5 ମାସ ଯିବନି। ଛୋଟ ପିଲା ଥିବା ଘରେ କେବେ ବି ଯିବନି, କାହିଁକିନା ପିଲା ବ୍ରେଡ଼ରେ, ରୁଟିରେ, ସବୁଥିରେ ହିଁ ଖାଇବାକୁ ଭଲ ପାଇବେ। ଏମିତିରେ ଆମେ କିଣିକିରି ଯେଉଁ ଟମାଟୋ କେଚପ୍ ହଉ, ଟମାଟୋ ସସ୍ ହଉ, ବାହାରୁ କିଣିକିରି ଆଣିବା ଅପେକ୍ଷା ଏଇଟା ଆମକୁ ସହଜ ଲାଗିଲା ଆଉ ଶସ୍ତା ବି ହିଁ ଲାଗିଲା। ତେଣୁକରି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଠିକ୍ଠାକ୍ ଲାଗିଲା, ଆଉ ମୁଁ ଘରେ ବି ମୁଁ କାହାକୁ ଦେଇନି ଖାଇବା ପାଇଁ, ତ ମୋତେ ଠିକ୍ଠାକ୍ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆପଣମାନେ ମୋର ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ଆଉ ଏଇ ୱେରେ କରିଛି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି କିଏ ନୂଆ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।